ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଉର୍ଦ୍ଧ୍ୱରୁ ସେହି ଶକ୍ତିର ସଦ୍ବ୍ୟବହାର ବିଷୟରେ ଆମମାନେ ଆଲୋଚନା କରୁଅଛୁ। ଆଜି ସେହି ଉର୍ଦ୍ଧ୍ୱରୁ ଶକ୍ତିର ପଞ୍ଚମ ଅଧ୍ୟାୟ ପବିତ୍ରାତ୍ମାଙ୍କର ଆଧ୍ୟାତ୍ମିକ ଦାନ ସମୂହ ଉପରେ ଆମମାନେ ଆଲୋଚନା କରିବା। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 8ରୁ 12 ପଦରେ ଆମେ ଦେଖୁ ଯେ ପରମେଶ୍ୱରଙ୍କର ଦାନ, ଯାହାକି ପ୍ରଜ୍ଞା, ଜ୍ଞାନ, ବିଶ୍ୱାସ, ସ୍ୱାସ୍ଥ୍ୟକାରୀ, ଅଦ୍ଭୁତ କର୍ମ, ଭବିଷ୍ୟତବାଣୀ, ବିବେକ, ବିଭିନ୍ନ ଭାଷାର ଦାନ ଏବଂ ଭାଷା ଭାବାର୍ଥ ପ୍ରକାଶ କରିବା, ଏହିଭଳି କର୍ମମାନ ଯେ ସେହି ପବିତ୍ରାତ୍ମାଙ୍କର ଦାନ ଆମମାନେ ଲାଭ କରିଅଛୁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଭିନ୍ନ ଭାବରେ, ବିଭିନ୍ନ ବ୍ୟକ୍ତି ବିଭିନ୍ନ ଦାନ ଲାଭ କରିଅଛନ୍ତି। ତାହାର ସଦ୍ବ୍ୟବହାର କରିବା ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ତେବେ ଆଜି ମୁଁ ଆପଣମାନଙ୍କୁ ଏହି ପବିତ୍ରାତ୍ମାଙ୍କର ଦାନକୁ କିଭଳି ଆମ ଜୀବନରେ କର୍ମ ତତ୍ପର କରିବା, କିଭଳି ଆମ ଜୀବନରେ କାର୍ଯ୍ୟକାରୀ କରିବା, ତାହା ମୁଁ ଆପଣମାନଙ୍କୁ ତିନୋଟି ପରେ ପ୍ରକାଶ କରିବାକୁ ଚାହେଁ ଯେ ପବିତ୍ରାତ୍ମାଙ୍କର ଦାନ ପବିତ୍ରକାରୀ ଏବଂ ପରିତ୍ରାଣକାରୀ। ଯେ ଏହି ପବିତ୍ରାତ୍ମାଙ୍କର ସେହି ଉର୍ଦ୍ଧ୍ୱରୁ ସେହି ପବିତ୍ରାତ୍ମାଙ୍କର ସେହି ପରମ ଦାନ ହେଉଛି ପବିତ୍ରକାରୀ ଏବଂ ପରିତ୍ରାଣଦାୟକ ବା ପରିତ୍ରାଣକାରୀ। ଯେ ଏହି ଯେଉଁ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଯେଉଁ ଦାନ ପ୍ରତିଜ୍ଞା କରିଥିଲେ ଏବଂ ପବିତ୍ର ଆତ୍ମାଙ୍କର ସେହି ଦାନ ଯେଉଁ ଆମେ ଲାଭ କରୁଅଛୁ, ଏହି ଦାନ ଗୁଡ଼ିକର ବ୍ୟବହାର ଦ୍ୱାରା ଆମମାନେ ପବିତ୍ର ହେଉଅଛୁ ଏବଂ ଆମମାନେ ପରିତ୍ରାଣର କାରଣ ହେଉଛୁ ବା ପରିତ୍ରାଣ ପାଇବା ପାଇଁ ଅନ୍ୟକୁ ମଧ୍ୟ ଆମେ ଯୋଗ୍ୟ ବିବେଚିତ କରୁଅଛୁ। ସେହି ପବିତ୍ର ଆତ୍ମାଙ୍କର ଦାନ ଆମେ ଦେଖିଲୁ ପ୍ରଜ୍ଞା, ଜ୍ଞାନ, ବିଶ୍ୱାସ, ସ୍ୱାସ୍ଥ୍ୟକାରୀ ଶକ୍ତି, ଅଦ୍ଭୁତ କର୍ମ, ଭବିଷ୍ୟତବାଣୀ, ବିବେକ, ବିଭିନ୍ନ ଭାଷାରେ କଥା କହିବା ଏବଂ ଭାଷାର ଭାବ ଅର୍ଥ ପ୍ରକାଶ କରିବା। ଏହିଭଳି ଯେଉଁ ନଅଟି ଦାନ ରହିଅଛି, ଯାହାକୁ ଆମେ କହିପାରୁ ନବରତ୍ନ। ଏହି ନବରତ୍ନର ଯତ୍ନରେ, ଏହି ନବରତ୍ନର ସଦ୍ବ୍ୟବହାରରେ ଆମମାନେ ମଣ୍ଡଳୀର ଏବଂ ଏହି ସୃଷ୍ଟିର ମଙ୍ଗଳ ସାଧନ କରିବା ପାଇଁ ସେଇ ଉର୍ଦ୍ଧ୍ୱରୁ ଶକ୍ତି ଆମେ ଲାଭ କରିଅଛୁ, ପ୍ରିୟ ବନ୍ଧୁଗଣ। ଏଣୁ ଆମମାନେ ପ୍ରଜ୍ଞାରେ, ଜ୍ଞାନରେ, ବିଶ୍ୱାସରେ, ପ୍ରେମରେ ଏବଂ ଆମମାନଙ୍କର ଅଦ୍ଭୁତ କର୍ମ ଦ୍ୱାରା, ଭବିଷ୍ୟତବାଣୀ କହିବା ଦ୍ୱାରା, ଆମମାନଙ୍କର ବିବେକ ଏବଂ ବିଭିନ୍ନ ଭାଷାର ଦାନ ଯାହା ଲାଭ କରିଛୁ, ଭାଷାର ଭାବାର୍ଥ ଯାହା ଆମେ ପ୍ରକାଶ କରିଅଛୁ, ତାହାର ସଦ୍ବ୍ୟବହାର କରିବା ପାଇଁ ଆମମାନେ ଉର୍ଦ୍ଧ୍ୱରୁ ସେହି ଶକ୍ତି ଲାଭ କରିଅଛୁ। ଏହି ଶକ୍ତିକୁ ଲୁକାୟିତ ରଖିବା ପାଇଁ ନୁହଁ, ଏହି ଶକ୍ତିକୁ ମାନ ତଳେ ଘୋଡ଼େଇ ରଖିବା ପାଇଁ ନୁହଁ, କିନ୍ତୁ ଏହି ଶକ୍ତିର ସଦ୍ବ୍ୟବହାର କରିବା ପାଇଁ ଆଜି ସେହି ଉର୍ଦ୍ଧ୍ୱରୁ ସେହି ଶକ୍ତି ଆମେ ଲାଭ କରିଅଛୁ। ତାହାର ସଦ୍ବ୍ୟବହାର କରିବା ପାଇଁ ଆଜି ଆମମାନଙ୍କର ମଣ୍ଡଳୀ ଆମମାନଙ୍କୁ ଆହ୍ୱାନ କରେ। ତେଣୁ ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ଦୀକ୍ଷିତ ବ୍ୟକ୍ତି, ଉତ୍ସର୍ଗୀକୃତ ବ୍ୟକ୍ତି ଏବଂ ଅଭିଷିକ୍ତ ବ୍ୟକ୍ତି ଏହି ଶକ୍ତିର ସଦ୍ବ୍ୟବହାର କରିବା ପାଇଁ ଆଜି ମାତା ମଣ୍ଡଳୀ ଆମ ପ୍ରତ୍ୟେକଙ୍କୁ ଆହ୍ୱାନ କରେ। ପ୍ରତ୍ୟେକ ଦୀକ୍ଷିତ ବ୍ୟକ୍ତି, ଅର୍ଥାତ୍ ଯେଉଁ ବ୍ୟକ୍ତି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷିତ ହୋଇଅଛି, ସେହି ବ୍ୟକ୍ତି ସେହି ଶକ୍ତିର ସଦ୍ବ୍ୟବହାର କରିବା ପାଇଁ ଆଜି ମାତା ମଣ୍ଡଳୀ ଆହ୍ୱାନ କରେ। ଏବଂ ଉତ୍ସର୍ଗୀକୃତ, ଅର୍ଥାତ୍ ସେବା ଭଗ୍ନୀ, ସେବା ଭ୍ରାତା ମାନେ ନିଜ ଜୀବନ ଉତ୍ସର୍ଗ କରିଛନ୍ତି ପ୍ରଭୁଙ୍କ ଠାରେ, ଆଉ ସେହି ବ୍ୟକ୍ତିମାନେ ମଧ୍ୟ ଯେ ସେହି ପ୍ରଜ୍ଞାରେ, ସେହି ଜ୍ଞାନରେ, ସେହି ବିଶ୍ୱାସରେ, ସେହି ଭରସାରେ, ସେହି ଅଦ୍ଭୁତ କର୍ମ ଏବଂ ତାହାଙ୍କର ବିଭିନ୍ନ ଉତ୍ତମ କାର୍ଯ୍ୟ ଦ୍ୱାରା ମଣ୍ଡଳୀର ବା ସମାଜର, ମାନବ ଜାତିର କଲ୍ୟାଣ ନିମନ୍ତେ ସେମାନେ ନିଜକୁ ନିୟୋଜିତ, ଉତ୍ସର୍ଗୀକୃତ କରିଛନ୍ତି, ତାହାର ସଦ୍ବ୍ୟବହାର କରିବା ପାଇଁ ଆଜି ମଣ୍ଡଳୀ ଆହ୍ୱାନ କରେ। ଏବଂ ବିଶେଷ ଭାବେ ପ୍ରତ୍ୟେକ ଅଭିଷିକ୍ତ ଯାଜକ, ସେମାନେ ଅହରହ ମଣ୍ଡଳୀର ମଙ୍ଗଳ ନିମନ୍ତେ ସେହି ପ୍ରତ୍ୟେକ ଶକ୍ତିର ଯେଉଁ ନବରତ୍ନ ଲାଭ କରିଅଛୁ, ସେହି ନବରତ୍ନର ସଦ୍ବ୍ୟବହାର କରିବା ପାଇଁ ଆମମାନଙ୍କୁ ଆଜି ସେଇ ଉର୍ଦ୍ଧ୍ୱରୁ ପବିତ୍ର ଆତ୍ମାଙ୍କର ସେହି ପରମ ଶକ୍ତି ଆମମାନଙ୍କୁ ପ୍ରେରଣା ଦିଏ। ତେଣୁ ପ୍ରିୟ ବନ୍ଧୁଗଣ, ଆମମାନେ ଯେଉଁ ପ୍ରଜ୍ଞା, ଯେଉଁ ଜ୍ଞାନ, ଯେଉଁ ବିଶ୍ୱାସ, ଯେଉଁ ସ୍ୱାସ୍ଥ୍ୟକାରୀ ଶକ୍ତି, ଯେଉଁ ଅଦ୍ଭୁତ କର୍ମ, ଭବିଷ୍ୟତବାଣୀ, ବିବେକ, ବିଭିନ୍ନ ଭାଷାର ଦାନ ଏବଂ ବିଭିନ୍ନ ଭାଷାର ଭାବାର୍ଥ ପ୍ରକାଶ କରିବା ପାଇଁ ମଣ୍ଡଳୀ ବା ସେହି ପବିତ୍ର ଆତ୍ମା ଆମମାନଙ୍କୁ ପ୍ରେରଣା ଦିଅନ୍ତି। ଏଣୁ ଆମେ ଆମମାନଙ୍କର ଯେଉଁ ଶକ୍ତି ଲାଭ କରିଅଛୁ, ତାହାକୁ ଲୁକାୟିତ ବା ତାହାର କ୍ଷୟ ବା କ୍ଷତି ହେବାକୁ ଦେବା ନାହିଁ, କିନ୍ତୁ ତାହାର ସଦ୍ବ୍ୟବହାର କରିବା। ଏଣୁ ଆସନ୍ତୁ, ଆମମାନେ ସେହି ପବିତ୍ର ଆତ୍ମାଙ୍କର ସେହି ପରମ ଶକ୍ତିର ସଦ୍ବ୍ୟବହାର ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଜକୁ ଉତ୍ସର୍ଗ କରିବା। ପ୍ରିୟ ବନ୍ଧୁଗଣ, ଏହି ପବିତ୍ର ଆତ୍ମାଙ୍କର ଶକ୍ତିର ସଦ୍ବ୍ୟବହାର ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। କାରଣ ଏହି ଶକ୍ତି ଅପଚୟ ନ ହେଉ, କ୍ଷୟ ନ ହେଉ, କିନ୍ତୁ ମାନବ ଜାତିର ମଙ୍ଗଳ ସାଧନ କରୁ, ମଣ୍ଡଳୀର ମଙ୍ଗଳ ସାଧନ କରୁ ଏବଂ ମାନବ ଜାତିକୁ ପରିତ୍ରାଣ ପଥରେ ଅଗ୍ରଗତି ହେବା ପାଇଁ, ପରିତ୍ରାଣ ପଥରେ ଅଗ୍ରସର ହେବା ପାଇଁ ଉତ୍ସାହିତ କରୁ ଏବଂ ଏହି ଶକ୍ତି ସଦାସର୍ବଦା ଆମ ସହରେ, ଆମ ମଧ୍ୟରେ, ଆମ ଗହଣରେ କାର୍ଯ୍ୟକାରୀ ହେଉ। ଏହା ହିଁ ପବିତ୍ର ଆତ୍ମା ଚାହାନ୍ତି। ଏଣୁ ଏହି ପବିତ୍ର ଆତ୍ମାଙ୍କର ଯେଉଁ ଉର୍ଦ୍ଧ୍ୱରୁ ଶକ୍ତି ଲାଭ କରିଛୁ, ଏହି ଶକ୍ତିର ସଦ୍ବ୍ୟବହାର ହେଉ। ତେବେ ଆଜି ପ୍ରଭୁ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ଯୁକ୍ତ କରନ୍ତୁ, ଦୃଢ଼ୀଭୂତ କରନ୍ତୁ ଏବଂ ସେହି ଜ୍ଞାନରେ, ପ୍ରଜ୍ଞାରେ, ବିଶ୍ୱାସରେ ଆମମାନଙ୍କୁ ସଂଘଭୁକ୍ତ କରନ୍ତୁ, ଯାହାଦ୍ୱାରା ଆମେ ମଣ୍ଡଳୀରେ ଆଶ୍ଚର୍ଯ୍ୟ କର୍ମ, ଅଦ୍ଭୁତ କର୍ମ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ବ୍ରତୀ ହୋଇପାରିବା। ତେବେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ସହିତ ରହି ମଣ୍ଡଳୀର ମଙ୍ଗଳ ସାଧନ କରନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ପରମେଶ୍ୱରଙ୍କର ନିକଟତର କରନ୍ତୁ। ଆମେନ୍।